କିନ୍ତୁ ମୁଁ ଆଜି ହେଇ ବି ଗଲି, କିନ୍ତୁ ସେମାନେ ବି ବହୁତ ଭଲ କରିଥିଲେ, କିନ୍ତୁ ମୁଁ ତାଙ୍କ ସାମ୍ନାରେ ବୋଧେ ଟିକେ ବେଶୀ ହେଇଗଲି, ସେଥିପାଇଁ ୱିନର୍।
କେଉଁ ଜିନିଷଟା ଏମିତି?
ମୁଁ ଗୋଟେ ବହୁତ ହି ବଡ଼ ମଡେଲ ହେବାକୁ ଚାହୁଁଛି, ନାଇଁ କି ଓଡ଼ିଶାରେ, out of Odisha, like out of ଷ୍ଟେଟ୍ରେ ମୁଁ କାମ କରିବାକୁ ଚାହୁଁଛି, and after one year, like after 2 year, I want to join.
Definitely, ମୁଁ ଟ୍ରାଏ କରିବି କିଛି ଗୋଟେ ହେଲ୍ପଫୁଲ୍ କାମ କରିବା ପାଇଁ ମୋ ଲାଇଫ୍ରେ। ମୁଁ ଡେଫିନେଟଲି ଟ୍ରାଏ।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ହେଲା ହଂସିକା ଦାସ। ମୁଁ କ୍ଲାସ୍ 7ରେ ପଢ଼ୁଛି ଆଉ 13 ବର୍ଷର। ଆଜି ମୁଁ ବହୁତ ଖୁସି ହେଇଛି, ମୁଁ ୱିନର୍ ହେଇଛି। ମୁଁ କେବେ ବି ଏମିତି ଏକ୍ସପେକ୍ଟ କରିନଥିଲି କି ମୁଁ ୱିନର୍ ହେବି, କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି। ଆଉ ମୁଁ ସବୁଠୁ ଫାର୍ଷ୍ଟ thanks କରିବି ଟପ୍ ମଡ଼େଲ୍ ଓଡ଼ିଶା, ଯେ ମୋତେ ଏଇ ଅପରଚ୍ୟୁନିଟି ଦେଲେ, ଆଉ ସ୍ପେଶାଲି ମାଇ ମଦର। ସେ ବହୁତ ହେଲ୍ପ କରିଛନ୍ତି। 3 ଦିନ ଯାଇକି ମୋତେ ସବୁ ଜି ଜାନ୍ ଲଗେଇ ଦେଇଛନ୍ତି ମୋ ଉପରେ। ତ ସ୍ପେଶାଲି ମାଇ ମଦର, ସେ ବହୁତ ଭଲ, ବହୁତ ମାନେ ମୋ ହିସାବରେ ସେ କୁଇନ୍।
ତ ଏତେ କମ୍ ଏଜ୍ରେ ଗୋଟେ ପାର୍ଟିସିପେଣ୍ଟ ହେଲ, ଆଉ ତମଠୁ ବଡ଼ ବଡ଼ ଏଜ୍ର ସବୁ ଝିଅମାନେ ଥିଲେ ଆଉ ଏକ୍ସପିରିଏନ୍ସ ବାଲା, ତ କେମିତି ତାଙ୍କୁ ହରେଇଲ? କ'ଣ ଏଥିପାଇଁ ସବୁ କରିଥିଲ ପ୍ରାକ୍ଟିସ୍?
ମୁଁ ବହୁତ ପ୍ରିପାରେସନ୍ କରିଥିଲି କି ମୁଁ ୱିନର୍ ହେବି, କିନ୍ତୁ ମୁଁ ଆଜି ହେଇ ବି ଗଲି। କିନ୍ତୁ ସେମାନେ ବି ବହୁତ ଭଲ କରିଥିଲେ, କିନ୍ତୁ ମୁଁ ତାଙ୍କ ସାମ୍ନାରେ ବୋଧେ ଟିକେ ବେଶୀ ହେଇଗଲି, ସେଥିପାଇଁ ୱିନର୍।
କେଉଁ ଜିନିଷଟା ଏମିତି ଅଡ଼ିଏନ୍ସ, ଜଜେସ୍ ମାନଙ୍କୁ ଭଲ ଲାଗିଲା ତମର ଯେ ସେମାନଙ୍କୁ ଛାଡ଼ିକି ତମକୁ ସିଲେକ୍ଟ କଲେ, ପୁଣି ଏତେ ଛୋଟ କୁନି ଝିଅଟା?
ମୁଁ I think show ମୋର କହିବା ଷ୍ଟାଇଲ୍ ୟା କ୍ୟାଟ୍ ୱାକ୍। ମୋତେ ସବ୍ ଟାଇଟଲ୍ ବି ମିଳିଛି ବେଷ୍ଟ କ୍ୟାଟ୍ ୱାକ୍ ପାଇଁ, ପ୍ଲସ୍ ୱିନର୍ ବି। ତ ସେଇଆ ଦେଖିକି ଜଜେସ୍ କରିଥିବେ।
ଜଜେସ୍ ମାନେ କହୁଥିଲେ କି ଆପଣଙ୍କ ସ୍ମାଇଲ୍ ମଧ୍ୟ ଭଲ। ଯେତେବେଳେ ସ୍କୁଲରେ ପଢ଼, ସାଙ୍ଗସାଥି କୁହନ୍ତି, "ଆରେ ହଂସିକା, ତ ସ୍ମାଇଲ୍ଟା ବହୁତ ଭଲ"?
ହଁ।
କେତେ ଆଗକୁ କ'ଣ ସବୁ ପ୍ଲାନିଂ ରଖିଛ? ମଡେଲ ହବ ନା ହିରୋଇନ୍ ହବ?
ହିରୋଇନ୍ ହେବ, ମଡ଼େଲ୍ ହେବ, ଦେଖିବା ଆଗକୁ ପ୍ଲାନିଂ ଗୁଡ଼ା ଆଗକୁ ହିଁ କରିବା।
ଏଇ ସବୁ ମଡେଲିଂ କ୍ୟାରିୟର ଭିତରେ ପାଠ ପଢ଼ା ଆଉ ୟାକୁ କେମିତି ମ୍ୟାନେଜ୍ କରି କେମିତି ଚାଲୁଛ?
ଏଇଟା ତ କରିବା ହିଁ ପଡ଼େ, କିନ୍ତୁ ମ୍ୟାନେଜ୍ ତ ସବୁ କରିବା ପଡ଼େ। ପାଠ ସାଠ ସବୁ ମ୍ୟାନେଜ୍ କରିବା ପଡ଼ିବ। ଏବେ ଗୋଟେ ଦିନ ମୋ ସ୍କୁଲ ବି ମିସ୍ ହେଲା, ସେଇଟା ବି ମ୍ୟାନେଜ୍ କରିବା ପଡ଼ିବ।
ତ ଆଜି ଯେଉଁ ସକ୍ସେସ୍ ପାଇଲ, ୱିନର ହେଲ, ତ କେତେ ଖୁସି ଅଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍?
ମୁଁ ବହୁତ ଖୁସି ଅଛି, ସ୍ପେଶାଲି ମାଇ ମଦର। ସେ ବହୁତ ଖୁସି ଅଛନ୍ତି ଆଜି।
ଏ ସଫଳତା ପଛର ମେନ୍ ଲୋକଟା କିଏ?
ମୋ ମମି।
କ'ଣ ପାଇଁ ମମି ସଫଳତା ଦେବେ, ବାବା କ'ଣ ପାଇଁ?
ମୋ ପାପା ବି ଆସିବା ଯିବାରେ ହେଲ୍ପ କରିଛନ୍ତି, କିନ୍ତୁ ମେନ୍ ମୋ ମମି। ଯଦି ପୁରା ଦିନ ସାରା ୱେଟ୍ କରିଛି, ମୋର ଚାଲିବ, ମୋର ଚାଲିବ, ସେଥିପାଇଁ ମୋ ମମି।
ମୁଁ ଅର୍ଚିତା ପଣ୍ଡା ଆଣ୍ଡ ମୁଁ ବାଲେଶ୍ୱରରୁ ଆସିଛି। ଆଣ୍ଡ ଏଚ୍ଏଚ୍ଆଇରେ ଗୋଟେ ବହୁତ ହି ବଢ଼ିଆ ଇଭେଣ୍ଟ ହେଉଥିଲା, ଟପ୍ ମଡେଲ୍ ଓଡ଼ିଶା, ଆଣ୍ଡ ମୁଁ ପାର୍ଟିସିପେଟ୍ କରିଥିଲି and it was a great show.
କେତେ ଦିନ ହେଲା ପ୍ରିପେୟାର କରିଥିଲେ ଏବଂ କେତେ
ଏଇଟା ଫାର୍ଷ୍ଟ ଅଡ଼ିସନ୍ ହେଇଥିଲା, ଦେନ୍ ଓଡ଼ିଶାରୁ ସିଲେକ୍ସନ୍ ପରେ ଆମର 3 ଡେଜ୍ ଗ୍ରୁମିଂ କ୍ଲାସେସ୍ ଥିଲା। ଜନ୍ ସାର୍ ଆମକୁ ଗ୍ରୁମ୍ କରୁଥିଲେ ଆଣ୍ଡ ଆଜି ଆମର ଫାଇନାଲ୍ ଥିଲା।
ଆଜି କେତେ
ପାର୍ଟିସିପେଣ୍ଟସ୍ ବହୁତ ଥିଲେ, ତାପରେ ଫାଇନାଲିଷ୍ଟ ଆମର ସାତ ଜଣ ଥିଲେ ଫର୍ this final round.
କେତେ ଡିଫିକଲ୍ଟ ଥିଲା?
ବହୁତ ହି ज़्यादा ଡିଫିକଲ୍ଟ ଥିଲା because all the contestant are too tough. ସମସ୍ତେ ବହୁତ ହି ଟଫ୍ ଥିଲେ ଆଣ୍ଡ ସମସ୍ତ ସାଙ୍ଗରେ ମାନେ ନିଜେ କମ୍ପିଟିସନ୍ କରିକି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ thank you, bus total crew ମେମ୍ବର୍ସକୁ thank you କହିବା ପାଇଁ ଚାହିଁବି ଫର୍ this really amazing.
Organisation day ଗୋଟେ କ୍ୟାନ୍ସର ପାଇଁ ଚାରିଟି ଉପରେ ଯୋଉ ତ ଆପଣ କ'ଣ କହିବେ ତାକୁ ନେଇକି ଯେ ଏଇଟା କ୍ୟାନ୍ସର ପେସେଣ୍ଟ ମାନଙ୍କୁ କ୍ୟାନ୍ସର
ଆଜ୍ଞା। ନିହାତି। ମୁଁ ଯେତେ ହେଲେ ହେଲ୍ପ କରିପାରୁଛି, ଏନି ହାଉ କେଉଁ ବି ଥ୍ରୋରୁ ଗୋଟେ ହେଲ୍ପ କରିପାରିଲି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ, ଯେଉଁଟାକି ସବିତା ମ୍ୟାମ୍ ଏତେ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ତ ସେଇପାଇଁ ମୁଁ ସବୁବେଳେ ସବିତା ମ୍ୟାମ୍କୁ ଥ୍ୟାଙ୍କଫୁଲ୍ ରହିବି ଏତେ ବଢ଼ିଆ ଷ୍ଟେଜ୍ ଦେଇଥିବାରୁ। ଆଣ୍ଡ ମୁଁ ଗୋଟେ ହେଲ୍ପ କାହାକୁ କରିପାରିଲି ଏନି ହାଉ, ତ I will be grateful for that.
ଏଠୁ ଆଜି ୱିନର ହେଇକି ଯାଉଛନ୍ତି।
ଆଜ୍ଞା।
ନେକ୍ସଟ ଆପଣ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଆପଣ ଲାଇଫ୍ ଲଙ୍ଗ କିଛି ଗୋଟେ କାମ କରିବେ, କିଛି ଗୋଟେ ପଦକ୍ଷେପ ନେବେ?
ଡେଫିନେଟଲି, ଡେଫିନେଟଲି ମୁଁ ଟ୍ରାଏ କରିବି କିଛି ଗୋଟେ ହେଲ୍ପଫୁଲ୍ କାମ କରିବା ପାଇଁ ମୋ ଲାଇଫ୍ରେ। ମୁଁ ଡେଫିନେଟଲି ଟ୍ରାଏ।
ମ୍ୟାଡ଼ାମ୍ ଆସିଥିଲେ, ନିଜେ ଜଣେ ସେ ପୀଡ଼ିତ।
ଆଜ୍ଞା।
ମହିଳା ମ୍ୟାଡ଼ାମ୍ ଆସିଥିଲେ, ସେ ନିଜେ ଜଣେ ମଧ୍ୟ ପୀଡ଼ିତ।
ହଁ, ଏକ୍ଜାକ୍ଟଲି। ତ ମ୍ୟାମ୍ ବି ଗୋଟେ ଏତେ ବଡ଼ ରୋଲ୍ ମଡ଼େଲ୍ ସମସ୍ତଙ୍କ ପାଇଁ। ସେ ଆମ ସାଙ୍ଗରେ ଥିଲେ, ଜଜ୍ ହେଇକି ଆସିଥିଲେ, ଆଜିକାର ଗେଷ୍ଟ ଥିଲେ, ତ ସିଏ ଗୋଟେ inspiration for all of us. ତ it was a very thank you.
Question.
ଜୟ ଜଗନ୍ନାଥ। ମୁଁ ଅନନ୍ୟା ବିଶ୍ୱାଳ, କଟକ ସିଲଭର ସିଟି କଟକରୁ ଆସିଥିଲି।
ଫାର୍ଷ୍ଟ ରନର୍ସ ଅପ୍, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ କେମିତି କମ୍ପ୍ଲିଟ୍ ଜର୍ଣ୍ଣି କେତେ?
କମ୍ପିଟିସନ୍ ତ ହାଇ ଥିଲା କହିବାକୁ ଗଲେ, because ଲାଇଫ୍ରେ ସବୁ ଜିନିଷର ଟେଷ୍ଟ ନେବାର ମଜାଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ କମ୍ପିଟିସନ୍ ହାଇ ଥିଲା, ବଟ୍ ମୋର ନିଜ ଉପରେ କନଫିଡେଣ୍ଟ ଥିଲା କି I will at least get some position in top three.
କେତେ ଦିନ ଜର୍ଣ୍ଣି ଥିଲା, କେତେ ପରିଶ୍ରମ ଆପଣ କରିଥିଲେ?
ଜର୍ଣ୍ଣି ତ 3 ଡେଜ୍ର ଥିଲା। ବାକି ପରିଶ୍ରମ ସେମିତି ମୁଁ ବେସିକାଲି କିଛି କରିନଥିଲି। ବାସ୍ ନିଜ ଉପରେ କନଫିଡେଣ୍ଟ ରଖିଥିଲି କି anyhow I have to win a title at least.
କ'ଣ ଆଗକୁ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ସେଇଟା କଥାରେ କହି।
କିନ୍ତୁ କାମରେ କରିକି ଦେଖେଇବି। ଆପଣମାନେ ଯେମିତି ଆଜି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆଫ୍ଟର ୱାନ୍ ଇୟର୍ କି 2 ଇୟର୍ ମୁଁ ଗୋଟେ ବହୁତ ହି ବଡ଼ ମଡେଲ ହେବାକୁ ଚାହୁଁଛି, ନାଇଁ କି ଓଡ଼ିଶାରେ, out of Odisha, like out of ଷ୍ଟେଟ୍ରେ ମୁଁ କାମ କରିବାକୁ ଚାହୁଁଛି। And after one year, like after 2 year, I want to join America. I.